ପୁଅକୁ ଜନ୍ମ ଦେବା ସମୟରେ ଯେତିକି ଯନ୍ତ୍ରଣା ହୋଇଥିଲା, ତାଠୁ ବଳିଯାଇଛି ଏ ଯନ୍ତ୍ରଣା। ସେ ଦୁଃଖଠୁ ବଢ଼ିଯାଇଛି ଏ ଦୁଃଖ। ହଁ ଆଜ୍ଞା, ବାପା ମା ଛେଉଣ୍ଡ ପିଲା ଦୁହିଁଙ୍କ ସାହାରା ସାଜିଛି ଏହି ବୁଢ଼ୀ ମା। ଦେହରେ ଆଉ ବଳ ବୟସ ନାହିଁ, କିନ୍ତୁ ଛାତିରେ ଛାତିଏ କଷ୍ଟ ନେଇ ବୟସର ଅପରାହ୍ନରେ ନିଜ ନାତି ଦୁହିଁଙ୍କ ବୋଝକୁ ନିଜ ମୁଣ୍ଡରେ ସାଉଁଟି ଧରିଛି। ଏ ହେଉଛନ୍ତି ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହାଲି ପଞ୍ଚାୟତ ପଲସପାଣି ଗାଁର 76 ବର୍ଷୀୟ ଶେଖା ହଂସ। ସେ ନିଜ ଝିଅ ଲାବଣ୍ୟବତୀ ବାଗଙ୍କୁ ନିକଟ ପଲ୍ଲା ଗ୍ରାମର କ୍ଷେତ୍ରୀ ବାଗଙ୍କ ସହ କିଛି ବର୍ଷ ପୂର୍ବେ ସମାଜର ରୀତିନୀତି ଅନୁସାରେ ବିବାହ ଦେଇଥିଲେ। ଦୁହେଁ ବିବାହ ବନ୍ଧନରେ ଛନ୍ଦି ହୋଇ ବେଶ୍ ହସ ଖୁସିରେ ରହୁଥିଲେ। ଏହାରି ଭିତରେ ଦୁଇ ପୁଅ ଜନ୍ମ ହୋଇଥିଲା। ବଡ଼ ପୁଅ ମଙ୍ଗେଶ ବାଗ ଓ ସାନ ପୁଅ ଗୁରୁବାରୁ ବାଗଙ୍କୁ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଆନନ୍ଦ ଉଲ୍ଲାସରେ ରହୁଥିଲେ। ହେଲେ କ୍ଷେତ୍ରୀ ବାଗଙ୍କ ଗତ 10 ବର୍ଷ ତଳେ ହଠାତ୍ ମୃତ୍ୟୁ ହୋଇଥିଲା। ଏବେ 3 ବର୍ଷ ତଳେ ମା ବି ଚାଲିଗଲେ। ବାପା ମାଙ୍କ ମୃତ୍ୟୁ ପରେ ବେସାହାରା ପାଲଟି ଯାଇଛନ୍ତି ଏହି ଦୁଇ ପିଲା। ସବୁଦିନ ପାଇଁ ତାଙ୍କ ପାଟିରୁ ବନ୍ଦ ହୋଇଗଲା ବାପା ମା ଡାକ। ମାର ପଣତ କାନିରେ ଲୁଚକାଳି ଖେଳିବା, ବାପାର ସ୍ନେହ ଶ୍ରଦ୍ଧା ଗେହ୍ଲା ତାଙ୍କ ପାଇଁ ସାତ ସପନ ପାଲଟିଗଲା।
ମୋର୍ ନାଁ ସେକା ହଂସ। ମୁଇଁ ହିନ୍ତି ଦୁଃଖ ଲୋରା କରି ପୋଷୁଛେଁ ନା ବୁଆ, କେଁ କରବି ତା। ନାତି ଏ, ଝି ନାତି।
କେନ୍ ଗାଁରେ ତମର ଝିଅକେ ଦେଇଥିଲେ?
ପର୍ଲା ଗାଁ।
ତ କାଁଟା ଲାଗି ତମେ ଆଣିଲ?
ମା ବୁଆ ମରିଗଲା କେ, ତାର୍ ବାପା ମରିକରି ତ ଏସୁ ନ ଫୁନି ହେଲାନା, 9-10 ଚାଲଲାନା। ତାର୍ ମା ମରିଗଲଟା ଏସୁର ମାଙ୍ଗ ହେଲେ ତିନ୍ ମାଙ୍ଗ ହେବା।
କରି ପୋଷୁଛ ଗୋ?
କେନ୍ତା କରି ପୋଷବି ତା ବୁଆ, ହିନ୍ ଦୁଃଖ ଲୋରା କରି ପୋଷୁଛେଁ ନା ହୋ। ଘରେ ଘରର୍ କାମ କେ କାମ କର ପାରସି ଯେ କରବି ତା। ହିନ୍ତି ତ ହେ ନାତି ପୁତି ମାନକେ।
ଗୁରୁବାରୁ ମୁଇଁ ପର୍ଲା ଗାଁର ବୋଲେ ମୋର୍ ମା ବୁଆ ନେଇକେନା ମରିଗଲନା। ଆନବି ଆନଲା କିଡ଼କିଟା ବେଲୁ ହେନ୍ତା ତ ଆନଲା ରେ ପୋଷୁଛି ନା।
ଆଉ?
ମୋର୍ ନାଁ ମଙ୍ଗେଶ ବାଗ। ଇନ ଆମ ବାପା ମା ମରିଗଲା କେ ଆଚୁଁ, କିଏ ବି ଆମର୍ ଲାଗି ସାହାଯ୍ୟ ନାଇଁ ହେବାର୍ ନା। ଏବେ ବୁଦ୍ଧି ବୁଦ୍ଧାଦି କରି ପୋଷୁଛୁ ନା। ସରକାରୀ ସୁବିଧା ବେଲେ ଚାଉଲ୍ ଦେସି ନା, ରେସନ୍ କାର୍ଡ଼।
କେନ ପାଏସ?
ପର୍ଲା ପଞ୍ଚାୟତ ନେ।
କେତେ କିଲୋ ପାଏସ?
2 10 କିଲୋ।
10 କିଲୋ।
ଏପଟେ ବୁଢ଼ୀମା ନିଜ ଅଣ୍ଟା ଭିଡ଼ି ଦୁଇ ଜଣଙ୍କୁ ସାଉଁଟି ନେଇଥିଲେ। ଆଉ ସେବେଠୁ ଏହି ପିଲାଙ୍କ ପାଇଁ ଘରେ ଘରେ ଯାଇ ମୂଲ ଲାଗି ଆହାର ଯୋଗାଡ଼ କରୁଛନ୍ତି। ସକାଳ ପାହିଲେ ଦୁହିଁଙ୍କ ଚିନ୍ତା, କେମିତି ଦୁହିଁଙ୍କ ମୁହଁରେ ହସ ଫୁଟାଇବେ, ଖାଇବାକୁ ଦେବେ। ଏପଟେ ସରକାରୀ ସହାୟତା କହିଲେ 15 କିଲୋ ଚାଉଳ ଓ ଖଣ୍ଡେ ଭତ୍ତା, ସେତିକି କେବଳ ସାହା ଭରସା। ଅନ୍ୟପଟେ ସରକାର ବାପା ମା ଛେଉଣ୍ଡ ପୁଅ ଝିଅଙ୍କ ଥଇଥାନ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ଏହି ଦୁଇ ପିଲାଙ୍କ ପାଇଁ ସରକାରୀ ସହାୟତା ସାତ ସପନ ହୋଇଛି। ତେଣୁ ଏହି ପିଲାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସରକାରୀ ସହାୟତା ସହ ଥଇଥାନର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋର୍ ନାଁ ଲଲିତା ହଂସ। ଇ ଛୁଆମାନକେ ତ ଗୋ ତାର୍ ମା ବାପା ମରିଗଲା କି ହେ ଲୋକ ତ ସକଲିତ ଲୋକ ନି ନା ପଡ଼ଲା ଗାଁ ନା। ଜାନଲା ଇ ବୁଢ଼ୀ ପୋଷା ପଲା କରୁଛେ, ଲୋକର ମଙ୍ଗା ଯୋଚା କରି କରି ଖୋଉଛେ। କିଛି କିଛି ମନକେ ଗୋଲ ଗୋଲା ଦେଇକର ମାନି ବୁଆନି ସାହାଯ୍ୟ କରବା କଥା ସରକାର ଫୁନି ଏକ ବଲି ଦେଖବାର୍ ନି।
ପିଲା ଦୁଇଟା ଆଜ୍ଞା ନିତାନ୍ତ ବୋଲିକରି କହିଲେ ଛୋଟଟା ବେଲନୁ ଦେଖୁନ୍ ଆଜ୍ଞା, ଇ ପିଲା ଯେନ୍ତା ବୋଲେ ଜନମ ହେଲା ହେନ୍ତା ଆସଲା ପିଲା। ଆର୍ ଆମର୍ ଗାଁନେ ଅଛେ ଆଜ୍ଞା। ଆହୁରି ପିଲା ଆଜ୍ଞା ବୋଲେ କିଏ ନି ନା, ତାର୍ ମା ବୁଆ ମରିଯାଇଛନ୍ ଆଜ୍ଞା। ତାର୍ ଗୋଟେ ଲୋକ୍ ଗୋଟେ ଅଛନ୍ ଯେ ସେ ଲୋକ୍ ଆଜ୍ଞା ମନକେ ଭରଣ ପୋଷଣ କରୁଛେ। ଗୋଟେ ସାନଟା ଅଛେ ଆର୍ ଗୋଟେ 12-13 ବର୍ଷର ବାବୁ ଗୋଟେ ଅଛେ ଆଜ୍ଞା। ସେ ପିଲା 12-13 ବର୍ଷର ପିଲା ଆଜ୍ଞା କମଉଛେ, କମେଇ କରି ବୋଲିକରି କହିଲେ ନିଜେ ପୋଷୁଛେ ତାର୍ ପରିବାରକେ।
ସୁବିଧା ପାଏସନ୍?
ସରକାରୀ ସୁବିଧା ବୋଲିକରି କହିଲେ ଚାଉଳ ଗୋଟେ ନା ଆଜ୍ଞା, କୌଣସି ସରକାରୀ ସୁବିଧା ଏମାନକେ ନାଇଁ ମିଲଲା ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।